ଦୁନିଆର ସବୁଠୁ ଅତି ସହଜରେ ବନିପାରୁଥିବା ସୁଇଟ୍ ଡେଜର୍ଟ। ଯଦି ଏଇ ଖରାଦିନରେ କିଛି କୁଲ୍ କୁଲ୍ ଆଉ ସୁଇଟ୍ ସୁଇଟ୍ ଖାଇବାକୁ ଇଚ୍ଛା ହୁଏ, ତ ଏଇଭଳିଆ ବନାନ୍ତୁ, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ମିଳିଯିବ। ଆଉ ମୋତେ ତ ବହୁତ ହିଁ ଭଲ ଲାଗେ ଆଉ ମୋ ପରିବାରରେ ସମସ୍ତଙ୍କୁ ଏଇ ସୁଇଟ୍ ଡେଜର୍ଟଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ସମଟାଇମ୍ସ ୱିଥ୍ ପୁଷ୍ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଥିପାଇଁ ମୁଁ ଏଠି ନେଇଯାଇଛି 4-5 ପିସ୍ ବ୍ରେଡ଼୍। ତ ବ୍ରେଡ଼୍କୁ ଆମେ ପ୍ରଥମେ ତା ସାଇଡ଼୍ ଗୁଡ଼ା ସବୁ କାଟିଦେବା। ତ ତାକୁ କାଟିକି ଆମେ ପରେ ଏଇ ସାଇଡ଼୍ ଗୁଡ଼ାକୁ ବ୍ରେଡ଼୍ କ୍ରମ୍ବରେ ୟୁଜ୍ କରିବା। ତ ଆକୁ ଆମେ ଆପଣଙ୍କ ହିସାବରେ ଆପଣ କାଟନ୍ତୁ, ମାନେ ସାଇଜ୍ ରଖନ୍ତୁ। ଯଦି ଆପଣ ଗୋଲ କରିବାକୁ ଚାହୁଁଛନ୍ତି, ତ ଏମିତି କୌଣସି ଗିନା କିମ୍ବା ବାଉଲ୍, ସାର୍ପ ବାଉଲରେ ତାକୁ ଏମିତି ଗୋଲ ଗୋଲ କରି କାଟିପାରିବେ। ତ ଆକୁ ମୁଁ ଏମିତି, ନହେଲେ ଏମିତି ଗୋଟା ଏମିତି ବଡ଼ ବଡ଼ ସାଇଜ୍ କଲେ ଭଲ ଲାଗିବ। ତ ଆକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ମୁଁ ଗୋଟାକ 4 ପିସ୍ କରିଦେଲି। ଏବେ ରେଡ଼ି ହେଇଗଲା। ଏବେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ କରିକି ସେଥିରେ କିଛି ଦେଶୀ ଘିଅ 2 ଚାମଚ ଦେଇଦେବା। ଦେଇକି ଆମେ ଆମର ଯେଉଁ ବ୍ରେଡ଼୍ ପିସ୍କୁ ସବୁ ଗୋଟେ ଗୋଟେ ଥୋଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ହେଲା, ଦେଖନ୍ତୁ, ଯେତେବେଳେ ତା'ର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ଅଧା ଲିଟର ନେଇଛି, ଯେଉଁଟାକି ମୋର ଆଗରୁ ସିଝି ସାରିଥିଲା। ଏବେ ସେଇଥିରେ ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ଦେଖନ୍ତୁ, ଆମେ ଆଗକୁ କଣ୍ଡେନ୍ସ ମିଲ୍କ ପକାଇବାର ଅଛି, ତେଣୁ ଚିନିର କ୍ୱାଣ୍ଟିଟି ଆମେ ଟିକେ କମ୍ ପକାଇବା। ଯଦି ଆପଣ ମିଠା ଜ୍ୟାଦା ଖାଉଛନ୍ତି, ତ ମିଠାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ତା'ର ଟିକେ ଆଉ ଟିକେ ଫ୍ଲାଭରଫୁଲ୍ ଆଉ କଲରଫୁଲ୍ କରିବା ପାଇଁ ମୁଁ କିଛି ଗୋଟେ କେଶର ପକାଇ ଦେଇଛି ଆଉ ଅଧା କପ୍ କଣ୍ଡେନ୍ସ ମିଲ୍କ ବି ନେଇଛି। ହେଲା, ଦେଇକି ଭଲ ଭାବରେ ମିଶାଇଦେବା। ଟିକେ ଟିକେ ଫୁଟିବା ଆରମ୍ଭ କଲେ ଆମେ କ'ଣ କରିବା ନା, ଅଧା କପ୍ ଥଣ୍ଡା କ୍ଷୀରରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେବା। କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ଗୋଳେଇ ଆମେ ତାକୁ ସେ ଯେଉଁ ଆମର ଫୁଟୁଥିବା କ୍ଷୀରରେ ଢାଳିବା। ତାପରେ ତାକୁ ଆମେ କଣ୍ଟିନ୍ୟୁଅସଲି 2-3 ମିନିଟ୍ ଏମିତି ଚଲେଇବା। 5 ମିନିଟ୍। ଏଇଟା ବହୁତ ଶୀଘ୍ର ହିଁ ମୋଟା ଧରିଦିଏ। ଦେଖନ୍ତୁ, ତାର କନସିଷ୍ଟେନ୍ସିକୁ ଚେକ୍ କରିବା। ଦେଖନ୍ତୁ, ବେଶୀ ମୋଟା ଆମେ କରିବାନି। ଏତିକି ପତଳା ରହିବା ଦରକାର। ଏବେ ଆମେ ତାର ଫ୍ଲେଭର ପାଇଁ ଟିକେ ଇଲାଇଚି ପାଉଡ଼ର ଦେଇଦେବା। ଏବେ ଆମେ ଏଇ ଗରମ ଗରମ କଷ୍ଟାର୍ଡ଼କୁ ଆମେ ଯେଉଁ ଭାଜି ରଖିଥିବା ବ୍ରେଡ଼୍ ପିସ୍କୁ ଗୋଟେ ବାଉଲରେ ଢାଳିଦେବା। ତାପରେ ଆମର ଏଇ କଷ୍ଟାର୍ଡ଼ ତାକୁ ଭଲ ଭାବରେ ଡିପ୍ ହେଲା ଭଳିଆ ଦେବା। ଏ ଗରମ ଗରମ ଦେବା, ଯେମିତିକି ଆମର ଯେଉଁ ବ୍ରେଡ଼୍ ପିସେସ୍ ତାକୁ ସବୁ ଅବଜର୍ଭ କରିନେବ। ତାପରେ ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ ଆଭେଲେବୁଲ୍ ଅଛି, ଏଠି ମୁଁ କିଛି କାଜୁ, ପିସ୍ତା, ଆଲମଣ୍ଡକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ତା ଉପରେ ଗାର୍ନିସ୍ କରିଦେବା। ଏବେ ତାକୁ ଆମେ ରୁମ୍ ଟେମ୍ପରେଚରରେ କିଛି ସମୟ ପାଇଁ ରଖିବା। ରୁମ୍ ଟେମ୍ପରେଚର ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଏମିତି ନର୍ମାଲି ଖାଇପାରିବା, ନହେଲେ ତାକୁ ଆମେ ଯଦି ରେଫ୍ରିଜରେଟରରେ ଦେଲେ ତ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏଇ ଗରମ ଦିନରେ ଯଦି କିଛି ଥଣ୍ଡା ଥଣ୍ଡା ମିଠା ମିଠା ଯାଏ, ତ ମନକୁ ବହୁତ ଶାନ୍ତି ଲାଗିଥାଏ ଆଉ ପାଟିରେ ପଡ଼ିକି ମିଳେଇଗଲା ଭଳିଆ ରେସିପିଟି କେବଳ 10 ମିନିଟ୍ରେ ବନି ପାରୁଥିଲା ଭଳିଆ ରେସିପିଟି। ତ ଏଇଭଳି ଖରାଦିନେ ଏମିତି ଯେତେ ଥଣ୍ଡା ଥଣ୍ଡା ଆଉ ମିଠା ମିଠା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଖୁସି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍।